ରାଜ୍ୟରେ H3N2 virus ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସବୁ ଜିଲ୍ଲାରେ ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ଭର୍ତ୍ତି ନିର୍ଦ୍ଦେଶ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 15ରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବକୁ ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା। 16 ଓ 17ରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ବହିପାରେ ଝଡ଼ ପବନ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ପୁଣି ରହସ୍ୟମୟ ପ୍ରଚଣ୍ଡ ଶବ୍ଦରେ ଥରିଲା ଚାରି ଜିଲ୍ଲା। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼କୁ ଶୁଣାଗଲା ଶବ୍ଦ। କି ଶବ୍ଦ, କେଉଁଠୁ ଆସୁଛି ଅସ୍ପଷ୍ଟ। ଆତଙ୍କିତ ହୋଇ ଘରୁ ବାହାରି ଆସିଲେ ଲୋକେ। ବିଧାନସଭାରେ ନବ ଦାସ ତାତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ଓ ବିଜେପି। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର ପରେ ବି ଷଡ଼ଯନ୍ତ୍ର ହୋଇଛି ପ୍ରଶ୍ନ ଉଠାଇଲେ ନରସିଂହ। ସେପଟେ 5T ଗୋଟିଏ ବିଭାଗ କି ବୋଲି ପ୍ରଶ୍ନ କଲେ ଜୟନାରାୟଣ। ଜବାବ ରଖିଲା ବିଜେଡି। ବଲାଙ୍ଗୀର ପୋଲିସର ମିଶନ କଫ୍ ସିରପ୍। 35 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ। ଜିଲ୍ଲା ଓ ଜିଲ୍ଲା ବାହାରୁ 35 ମାଫିଆ ଗିରଫ। ଦାମୀ ଗାଡ଼ି ବି ଜବତ। ଖୁବ୍ ଶୀଘ୍ର ପ୍ରେସମିଟ୍ କରି ସୂଚନା ଦେବ ପୋଲିସ। ପୁରୀ ନିମାପଡ଼ା ହରିପୁର ମାଟ୍ରିକ ପରୀକ୍ଷା ସେଣ୍ଟରରେ ଅନିୟମିତତା ଘଟଣା। ଦାୟିତ୍ୱରୁ ହଟିଲେ ଅଧୀକ୍ଷକ, ଅତିରିକ୍ତ ଅଧୀକ୍ଷକ ଓ ଅନ୍ୟ ନିରୀକ୍ଷକ। ସେପଟେ ନୟାହାଟ ଓ କାକଟପୁରରେ କପି ଧରାପଡ଼ିବାରୁ ଦୁଇ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱରୁ ହଟାଇଲେ ଡିଇଓ। ରାଜଧାନୀରେ ତାତିଲେ ଏଜିଏମ୍ ପାଚିକା ସହାୟକ। ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ଦୀର୍ଘ ଦିନର ଦାବିକୁ ନେଇ ଏକାଠି ହୋଇଛନ୍ତି ପାଚିକା। କାବୁ ହେଉନି ବନାଗ୍ନି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ନିଆଁ ପରେ ଫସିଥିଲା ହାତୀ। ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ନିଆଁ ପାଇଁ ବିପଦରେ ଜୀବଜନ୍ତୁ। ପିସିସିଏଫ୍ କହିଲେ, ବନ୍ୟଜନ୍ତୁ ଶିକାର ପାଇଁ ନିଆଁ ଲଗାଉଛନ୍ତି ଶିକାରୀ। 95ତମ ଓସ୍କାର ଉତ୍ସବରେ ଇତିହାସ ରଚିଲା ଭାରତ। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଆର୍ଆର୍ଆର୍ ଫିଲ୍ମର ନାଟୁ ନାଟୁକୁ ସମ୍ମାନଜନକ ଓସ୍କାର ପୁରସ୍କାର। ସେପଟେ ତାମିଲ ମୁଭି ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ବି ଜିତିଲା ଓସ୍କାର। ଶ୍ରେଷ୍ଠ ସର୍ଟ ଡକ୍ୟୁମେଣ୍ଟାରୀ ବର୍ଗରେ ସଫଳତା। ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ ଫାଇନାଲରେ ଭାରତ। କ୍ରାଇଷ୍ଟଚର୍ଚ୍ଚରେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ରୋମାଞ୍ଚକର ବିଜୟ ପରେ ଦ୍ୱିତୀୟ ଦଳ ଭାବରେ ଟିମ୍ ଇଣ୍ଡିଆର ଯୋଗ୍ୟତା। ଅଷ୍ଟ୍ରେଲିଆ ସହ ହେବ ଟାଇଟଲ ମୁକାବିଲା।